ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏପ୍ରିଲ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ହାତରେ ଆକୁ ନେଇକି ମାତ୍ର 8 ଦିନ ରହୁଛି। ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା, ଖାସ କରି ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ, ଏହି 4 ଲୋକସଭା ପାଇଁ ଯେଉଁ ପ୍ରାର୍ଥୀ ଲିଷ୍ଟ ରହିଛି ତାକୁ ନେଇକି ଯଦି ଦେଖିବା, କୋରାପୁଟ ଲୋକସଭା କ୍ଷେତ୍ର ଏବଂ ଏହାର ଅଣ୍ଡରରେ ଥିବା 28 ବିଧାନସଭା ଆସନରେ ଭୋଟ ହେବ। କିନ୍ତୁ ଏପର୍ଯ୍ୟନ୍ତ 3 ଦଳ ବିଜେଡି, ବିଜେପି ଓ କଂଗ୍ରେସ ଅନେକ ସ୍ଥାନରେ ପ୍ରାର୍ଥୀ ଘୋଷଣା କରିନାହାନ୍ତି, କାରଣ ସେଠି ଛିଣ୍ଡୁନି ଅଙ୍କ, ଅନେକ ଆଶାୟୀ ସାମ୍ନାକୁ ଆସୁଛନ୍ତି। 18ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଏପର୍ଯ୍ୟନ୍ତ ଅନେକ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଅନେକ ବିଧାନସଭା ଆସନ ପାଇଁ ଅଙ୍କ ଛିଣ୍ଡୁନି, ଅନେକ ଆଶାୟୀ ମଧ୍ୟ ରହିଛନ୍ତି। ତିନି ଦଳ ଭିତରେ ଲାଗି ରହିଛି ଟିକେଟ ନେଇ ଛକା ପଞ୍ଝା। ଏହାରି ଭିତରେ ବିଜେଡି 4 ବିଧାନସଭା, ବିଜେପି 9 ବିଧାନସଭା ଏବଂ କଂଗ୍ରେସ 5 ବିଧାନସଭା ପାଇଁ ପ୍ରାର୍ଥୀ ଦେଇନାହାନ୍ତି। ବିଜେଡି ବିଜେପି ଛକାପଞ୍ଝା ପାଇଁ 3ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ହୋଇନାହିଁ ଏବଂ ବିଭିନ୍ନ ଦଳର ଟିକେଟ ଅଙ୍କ ଛିଣ୍ଡୁନି, ଯାହାକୁ ନେଇ ଆଶାୟୀ ଟେନସନରେ। କଳାହାଣ୍ଡି ଲୋକସଭା କ୍ଷେତ୍ରର ନର୍ଲା, କୋରାପୁଟ ଲୋକସଭା କ୍ଷେତ୍ରର ଲକ୍ଷ୍ମୀପୁର, ଜୟପୁର ଏବଂ ନବରଙ୍ଗପୁର ଲୋକସଭା କ୍ଷେତ୍ରର ଚିତ୍ରକୋଣ୍ଡା ବିଧାନସଭା ଆସନ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନାହିଁ ବିଜେଡି। 2019ରେ ନର୍ଲା ଏବଂ ଲକ୍ଷ୍ମୀପୁର ବିଜେଡି କବ୍ଜା କରିଥିଲା। ଏ ଦୁଇଟି ଜାଗାରେ ନୂଆ ନାଁ ପୁରୁଣାଙ୍କୁ ପ୍ରାର୍ଥୀ କରାଯିବ, ତାକୁ ନେଇ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ସେହିପରି ଜୟପୁର ଆସନ କଂଗ୍ରେସ ହାତରେ ରହିଛି, ସେଠି ନୂଆ ଚେହେରା ଦେବାକୁ ଚିନ୍ତା କରୁଛି ବିଜେଡି। ଏଠି ଜଣେ ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଏପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା 9 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି। ସେଗୁଡ଼ିକ ହେଉଛି ବ୍ରହ୍ମପୁର ଲୋକସଭା କ୍ଷେତ୍ର, ମୋହନା, କୋରାପୁଟ ଲୋକସଭା କ୍ଷେତ୍ରର ବିଷମ କଟକ, ରାୟଗଡ଼ା, ଲକ୍ଷ୍ମୀପୁର ଏବଂ ଜୟପୁର, ନବରଙ୍ଗପୁର ଲୋକସଭା କ୍ଷେତ୍ରର ଝରିଗାଁ, ଡାବୁଗାଁ, କୋଟପାଡ଼ ଏବଂ ଚିତ୍ରକୋଣ୍ଡା ବିଧାନସଭାରେ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ଲକ୍ଷ୍ମୀପୁର, ଜୟପୁର ଏବଂ ଚିତ୍ରକୋଣ୍ଡାରେ ବିଜେଡିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରିଛି ବିଜେପି। କଂଗ୍ରେସର 5ଟି ବିଧାନସଭା ପାଇଁ ପ୍ରାର୍ଥୀ ଦେଇନାହିଁ। ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି ବିଧାନସଭା କ୍ଷେତ୍ର ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ରର ଖରିଆଳ ବିଧାନସଭାରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ। ଖରିଆଳରେ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ବିଜେଡିରେ ମିଶିଛନ୍ତି, ଯେଉଁଥିପାଇଁ କଂଗ୍ରେସ ଏଠି ପ୍ରାର୍ଥୀ ଖୋଜୁଛି। ଲକ୍ଷ୍ମୀପୁର, ଜୟପୁର ଏବଂ ଚିତ୍ରକୋଣ୍ଡାରେ ବିଜେଡି ବିଜେପି ଦୁଇ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଉଭୟ ଦଳ ସେଠି ମଧ୍ୟ ଛକା ପଞ୍ଝାରେ ରହିଛନ୍ତି। ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ଆଲୋଚନା କରିବା। ପ୍ରଶାନ୍ତ, କ'ଣ ସୂଚନା ରହୁଛି? କାରଣ ଅଳ୍ପ ଦିନ ରହିଲା ହାତରେ ମାତ୍ର, ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ଅଙ୍କ ଛିଣ୍ଡୁନି, ବିବାଦ ଲାଗି ରହିଛି, ପ୍ରାର୍ଥୀ ଘୋଷଣା ସବୁ ଦଳର ଚୂଡ଼ାନ୍ତ ହୋଇପାରି ନାହିଁ। ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେଭଳି ଭାବରେ ମେ 13 ତାରିଖରେ ଭୋଟ ଗ୍ରହଣ କରାଯିବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ, ଏବଂ 18 ତାରିଖରେ, ଏଇ ଏପ୍ରିଲ 18 ତାରିଖରେ ଆଉ 8 ଦିନ ପରେ ପ୍ରକାଶ ପାଇବ, ବିଜ୍ଞପ୍ତି ପ୍ରକାଶ ପାଇବ ବିଧିବଦ୍ଧ ଭାବରେ ମେ 13 ଭୋଟ ଗ୍ରହଣ ଯେଉଁ କରାଯିବ। କିନ୍ତୁ ଏବେ ଯଦି ଆପଣ ଦେଖିବେ, ବିଜେପି, ବିଜେଡ଼ି, କଂଗ୍ରେସ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ସରିଛି, କିନ୍ତୁ ଫାଷ୍ଟ ଫେଜ୍ର ଅନେକ ଗୁଡ଼ିଏ ସିଟ୍ ସବୁ ଦଳର ବାକି ଅଛି, ଯାହା ଉପରୁ ପରଦା ହଟିପାରୁନି ଏବଂ କେଉଁ ବିଧାନସଭାରୁ କିଏ ଲଢ଼ିବେ ସେ ନେଇକି ଘୋଷଣା ହୋଇପାରୁନି। ଆପଣ ଯଦି ବିଜେପି କଥା ଦେଖିବେ, ବିଜେପି 112 ବିଧାନସଭା ଆସନ ପାଇଁ ତାଙ୍କର ନାମାଙ୍କନ ପତ୍ର ଯେଉଁମାନେ ଭରିବେ ବା ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କର ନାଁ ଘୋଷଣା କରିସାରିଛି। କିନ୍ତୁ ବାକି ଯେଉଁ 35ଟି ଆସନ ରହିଲା, 35 ଆସନ ପାଇଁ ଯେହେତୁ ପ୍ରାର୍ଥୀ ଘୋଷଣା ହୋଇନାହିଁ, ତା ଭିତରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଆପଣ ଜାଣିଛନ୍ତି ଯେ ଘୋଷଣା କରାଯିବ, ନିର୍ବାଚନ ହେବ 13 ତାରିଖରେ। କଳାହାଣ୍ଡି ଲୋକସଭା କ୍ଷେତ୍ର କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ବ୍ରହ୍ମପୁର ଲୋକସଭା କଥା କୁହନ୍ତୁ, କୋରାପୁଟ ଲୋକସଭା କୁହନ୍ତୁ, ଏଇ ଚାରୋଟି ଲୋକସଭା କ୍ଷେତ୍ରର ଯାହା ରହିଛି ଗୋଟିଏ ଗୋଟିଏ ଲୋକସଭା କ୍ଷେତ୍ରରେ 7ଟି ଲେଖା ବିଧାନସଭା, 7 28ଟି ବିଧାନସଭା ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଏଥିରେ ଯେଉଁ ଘୋଷଣା କରାଯାଇଛି ପ୍ରାର୍ଥୀ ତାଲିକା, ବିଜେପିର 9ଟି ବିଧାନସଭା ଆସନରୁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇ ନାହିଁ, ଆପଣ ଯେମିତି ସୂଚନା ଦେଉଥିଲେ। ତ କଥା ହେଉଛି ଏଇ 9ଟି ଯେହେତୁ ଘୋଷଣା ହୋଇନାହିଁ, ତେଣୁ ଏବେ ଅପେକ୍ଷା ରହିଛି ଯେ କେଉଁଗୁଡ଼ାକ ଶୀଘ୍ର ଘୋଷଣା ହେବ। ଯେମିତିକି ଆପଣ ଯଦି ଦେଖିବେ, ବ୍ରହ୍ମପୁରରୁ ମୋହନା ବିଧାନସଭାରେ କିଏ ଲଢ଼ିବ, ସେଠି ଦଳୀୟ ପ୍ରାର୍ଥୀ କିଏ ହେବ, ବିଜେପି ତାହା ଏପର୍ଯ୍ୟନ୍ତ ଘୋଷଣା କରିନି। ସେଇଭଳି ଭାବରେ ବିଷମ କଟକ ଆପଣ ଯଦି ଦେଖିବେ, ଯିଏ ମନ୍ତ୍ରୀ ଅଛନ୍ତି ବିଜେଡ଼ିର ଜଗନ୍ନାଥ ସାରକା, ସେଠି ନିର୍ବାଚନ ଲଢ଼ିବା ପାଇଁ ବିଜେଡ଼ି ପ୍ରାର୍ଥୀ ଦେଇସାରିଛି, କିନ୍ତୁ ତାଙ୍କ ବିପକ୍ଷରେ ବିଜେପିର କିଏ ଲଢ଼ିବ ତାହା ଏପର୍ଯ୍ୟନ୍ତ ସ୍ଥିର କରାଯାଇନି। ସେମିତି ଅନେକ ଗୁଡ଼ିଏ ଗାଁ ରହିଛି, କୋଟପାଟ କଥା କୁହନ୍ତୁ, ଚିତ୍ରକୋଣ୍ଡା ବିଧାୟକ ଯିଏ ରହିଥିଲେ ତାଙ୍କ ସେ ଅଞ୍ଚଳ କଥା କୁହନ୍ତୁ, ଚିତ୍ରକୋଣ୍ଡାରେ ମଧ୍ୟ ଘୋଷଣା ହେଇନି। ଲକ୍ଷ୍ମୀପୁର, ଜୟପୁର କଂଗ୍ରେସର ଗଡ଼ ଭାବରେ ରହିଆସିଛି, ତାରାପ୍ରସାଦ ବାହିନୀପତି ଯିଏ କଂଗ୍ରେସର ବିଧାୟକ ଅଛନ୍ତି ତାଙ୍କ ବିପକ୍ଷରେ ବିଜେପିରୁ କିଏ ଲଢ଼ିବ, ଏସବୁ 9ଟି ବିଧାନସଭା କ୍ଷେତ୍ର ଯେହେତୁ ଘୋଷଣା ହୋଇପାରିନି, ତେଣୁ ପ୍ରଥମ ପର୍ଯ୍ୟାୟରେ ଯାହାର ନିର୍ବାଚନ ଅଛି ସେ ପ୍ରାର୍ଥୀମାନେ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସେମାନଙ୍କୁ କେବେ ଟିକେଟ୍ ଘୋଷଣା କରାଯିବ, ସେମାନେ ପଡ଼ିଆକୁ ଓହ୍ଲାଇବେ, ସମୀକରଣ କ'ଣ ହେବ। ତେଣୁ ନିଶ୍ଚିତ ଭାବରେ ସେ ପ୍ରାର୍ଥୀ ଯିଏ ହେବେ ତାଙ୍କ ଭିତରେ ଟେନସନ୍ ରହିଛି। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ଏ ଯେଉଁ 35ଟି ଆସନ ବିଜେପିର ଅଛି ତାହା ଘୋଷଣା କରାଯାଇପାରେ, ଖୁବ୍ ଶୀଘ୍ର ଘୋଷଣା ହେବ ଏବଂ ସେଇଥିରେ ଏ ଯେଉଁ 9ଟି ବିଧାନସଭା କ୍ଷେତ୍ର ପ୍ରଥମ ପର୍ଯ୍ୟାୟରେ ଆସୁଛି ସେ ପ୍ରାର୍ଥୀମାନଙ୍କର ନାଁ ନିଶ୍ଚିତ ଭାବରେ ରହିବ। ଏ ସୂଚନା ଆସିସାରିଛି, ଦଳ ରଣନୀତି କରିସାରିଛି ଏବଂ କେନ୍ଦ୍ରୀୟ କମିଟି ପାଖକୁ ତାଲିକା ପଠାଯାଇଛି, ମୋହର ବାଜିଲେ ଖୁବ୍ ଶୀଘ୍ର ତାକୁ ଘୋଷଣା କରାଯିବ। ଏବଂ ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ 13 ତାରିଖରେ ହେବାକୁ ଯାଉଛି, ତେଣୁ 13 ତାରିଖ ପାଇଁ 18ରେ ବିଜ୍ଞପ୍ତି ପ୍ରକାଶ ପାଇବ, ତା ପୂର୍ବରୁ ନିଶ୍ଚିତ ଭାବରେ ଘୋଷଣା ହେବ। କିନ୍ତୁ ଯେତେ ବିଳମ୍ବ ହେଉଛି, ଯେଉଁମାନେ ଅଛନ୍ତି ପ୍ରାର୍ଥୀ ଯିଏ ହେବେ, ନେତା ଯିଏ ହେବେ, ସେମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, ଫିଲ୍ଡକୁ ଯାଇପାରୁନାହାନ୍ତି, କାମ କରିପାରୁନାହାନ୍ତି। ଅନେକ ସମୟରେ ଆପଣ ଜାଣିଛନ୍ତି ଟିକେଟ୍ ଦ୍ୱନ୍ଦ୍ୱ ମଧ୍ୟ ରହୁଛି, ଯେଉଁମାନେ ଟିକେଟ୍ ନେଉଛନ୍ତି ପ୍ରତିପକ୍ଷ ବିରୋଧ ମଧ୍ୟ କରୁଛନ୍ତି। ତେଣୁ ଦଳକୁ ବର୍ତ୍ତମାନ ବାଲାନ୍ସ କରି ଯିଏ ଯାହାକୁ ଟିକେଟ୍ ଦିଆଯିବ, ଯାହାର ଟିକେଟ୍ କଟିବ, ଉଭୟଙ୍କୁ ଡାକିକି ବସାଯାଉଛି, ସେମାନଙ୍କ ଭିତରେ ଆପୋଷ ଆଲୋଚନା କରାଯିବା ପରେ ପ୍ରାର୍ଥୀ ଏଥର ଟିକେଟ୍ ଘୋଷଣା କରିବ, ଏ ଫଣ୍ଡା ବିଜେପି ଆପଣେଇଛି। ତେଣୁ ସେଥିପାଇଁ ହୁଏତ କିଛି ବିଳମ୍ବ ହେଉଛି, କିନ୍ତୁ ଯାହା ସୂଚନା ରହିଛି ଦିନେ ଦୁଇ ଦିନ ଭିତରେ ଆଜି ଅର୍ଥାତ୍ ଆସନ୍ତାକାଲି ମଧ୍ୟ ବିଜେପିର ଯେଉଁ 35ଟି ବାକି ସିଟ୍ ପାଇଁ ଖୁବ୍ ଶୀଘ୍ର ଲିଷ୍ଟ ଘୋଷଣା ହୋଇପାରେ, ଏ ସୂଚନା ରହୁଛି।
ନିଶ୍ଚିନ୍ତ ଆମେ ଆଶା କରିବା ଯେ ଯେତେ ଶୀଘ୍ର ଟିକେଟ୍ ଘୋଷଣା ହେଉଛି ସେତେ ଶୀଘ୍ର ନେତାମାନେ ଗ୍ରାଉଣ୍ଡକୁ ଓହ୍ଲାଇବେ ଏବଂ ତମାମ କାର୍ଯ୍ୟକ୍ରମ ରହିବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। ଏବଂ ଏହାପରେ ଯେମିତିକି ଆପଣ କହିଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ସେଥିପାଇଁ ଅନେକ ଆସନ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନି। ଇଏ ନିଶ୍ଚିନ୍ତ ଭାବରେ ପ୍ରାର୍ଥୀଙ୍କ ଭିତରେ ବି କନ୍ଦଳ ସୃଷ୍ଟି କରୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରଶାନ୍ତ ସ୍ୱାଇଁ, ଆମ ସହିତ ବାବଦରେ ଅଧିକ ଆଲୋଚନା କରୁଥିଲେ।
ନିହାତି ଭାବରେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ରହୁଛନ୍ତି ସିଧାସଳଖ, ଅଧିକ ତଥ୍ୟ ତାଙ୍କଠାରୁ ନେବା। ଲକ୍ଷ୍ମୀଧର, ପ୍ରଶାନ୍ତ ଯେଉଁଭଳି ଭାବରେ ବିସ୍ତୃତ ସୂଚନା ରଖୁଥିଲେ ଯେ ଗୋଟେ ପ୍ରକାର ଅଙ୍କ ଛିଡୁନାହିଁ ଏବଂ ଚଳିତ ଥର ଆମେ ଯେତେ ଦେଖୁଛେ ଯେ ଦଳଡିଆଁ ରାଜନୀତି ବେଶୀ ଚାଲିଛି, ତେଣୁ ପୁରୁଣା ଚେହେରାଙ୍କୁ କିଭଳି ଭାବରେ ସନ୍ତୁଷ୍ଟି କରାଯିବ, ନୂଆ ଚେହେରା ଯେଉଁମାନେ ଆସୁଛନ୍ତି ତାଙ୍କୁ କିଭଳି ଥଇଥାନ କରାଯିବ, ତେଣୁ ସେ ଅଙ୍କ କଷା ବର୍ତ୍ତମାନ ପର୍ଯ୍ୟନ୍ତ ଛିଣ୍ଡୁ ନାହିଁ, ଯାହାଫଳରେ 28 ବିଧାନସଭା କ୍ଷେତ୍ର, ପ୍ରଥମ ପର୍ଯ୍ୟାୟର 28 ବିଧାନସଭା କ୍ଷେତ୍ରରୁ 18 ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ବିଜେଡିର ସ୍ଥିତି କ'ଣ? ବିଜେଡିର ବାକି ଆସନ ପାଇଁ କେବେ ସୁଦ୍ଧା ଡିକ୍ଲାରେସନ ଆସିପାରେ ପ୍ରାର୍ଥୀ ତାଲିକା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର 18 ତାରିଖରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ତା ପରଠାରୁ ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ଆରମ୍ଭ ହେବ ଭରିବା। ତେଣୁ ନିଶ୍ଚିତ ଭାବରେ ଆଉ ମାତ୍ର ହାତରେ 8 ଦିନ ରହିଛି। ତେଣୁ ନାମାଙ୍କନ ପତ୍ର ଭରିବା ଆରମ୍ଭ ହେବା ପୂର୍ବରୁ ସବୁ ଦଳମାନେ ତାଙ୍କର ପ୍ରାର୍ଥୀ ଯେଉଁ ବାକି ରହିଛି ପ୍ରଥମ ପର୍ଯ୍ୟାୟର ସେ ସବୁ ଘୋଷଣା କରିବେ। ବିଜେଡ଼ିର ୟା ଭିତରେ ଯେଉଁ 18 ଆସନ ରହିଛି ବିଧାନସଭା କ୍ଷେତ୍ର, ତା ଭିତରେ ବିଜେଡ଼ିର 4ଟି ବିଧାନସଭା ରହିଛି ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା ହେଇନାହାନ୍ତି। କାରଣ ଆପଣ ଜାଣିଥିବେ ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ରର ନିର୍ବାଚନ ହେବ। ତେଣୁ କଳାହାଣ୍ଡି ଲୋକସଭା କ୍ଷେତ୍ରର ନର୍ଲା ବିଧାନସଭା ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ। ଖୁବ୍ ଶୀଘ୍ର ଆଜି ସନ୍ଧ୍ୟା ସୁଦ୍ଧା ଏସବୁ ଘୋଷଣା ହେଇପାରେ ବୋଲି ସୂଚନା ମିଳୁଛି। ସେଇଭଳି ଭାବରେ ଆପଣ କୋରାପୁଟର 2ଟି ଆସନ ରହିଛି, ଗୋଟେ ହେଲା ଲକ୍ଷ୍ମୀପୁର ଏବଂ ଜୟପୁର। ଏ 2ଟି ଆସନ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ଘୋଷଣା କରିନି। ଆଉ ଏପଟେ ନବରଙ୍ଗପୁର, ଚିତ୍ରକୁଣ୍ଡା। ବିଶେଷ ଭାବରେ ଏଇ ଯେଉଁ 4 ଆସନ ରହିଛି ଏଠି ବିଜେଡ଼ି କିଛି ନୂଆ ଚେହେରା ଦେବାକୁ ଚାହୁଁଛି। ବିଶେଷ ଭାବରେ ଜୟପୁରରେ ଏକ ମହିଳା ଚେହେରା ବା କାର୍ଡ଼ ଖେଳିବାକୁ ଚାହୁଁଛି। କାରଣ ଆପଣ ଜାଣିଥିବେ ବାରମ୍ବାର ସେଠି ଯିଏ କ୍ୟାଣ୍ଡିଡେଟ୍ ହେଉଛନ୍ତି ବିଜେଡ଼ି ରବିନନ୍ଦ ହାରୁଛନ୍ତି, କଂଗ୍ରେସର ସେଠି ଦବଦବା ଜାହିର କରି ରଖି ଜୟପୁରରେ।
ବିଲକୁଲ।
ସେଇଥିପାଇଁ ବିଜେଡ଼ି ସେଠି ନୂଆ ଚେହେରା ସାମ୍ନାକୁ ଆଣିବା ପାଇଁ ପ୍ରୟାସ କରୁଛି, ଯେଉଁଥିପାଇଁ ବିଳମ୍ବ ହେଇଛି। ଏପଟେ ନର୍ଲାରେ ଭୂପିନ୍ଦର ସିଂଙ୍କୁ ରିପିଟ୍ କରାଯିବ ନା ତାଙ୍କ ସ୍ଥାନରେ ଆଉ ନୂଆ ଚେହେରା ଦିଆଯିବ, କିମ୍ବା ସେଠୁ ଆହୁରି ମଧ୍ୟ ଅଲଗା ଅଙ୍କ କଷାଯାଉଥିଲା ଯେ ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ଲଢ଼ାଯାଇପାରେ, ସେଇଥିପାଇଁ ବିଳମ୍ବ ହେଇଛି। ବର୍ତ୍ତମାନ ସେ ସିଟ୍ କ୍ଲିଅର ହେଇସାରିଛି, ମୁଖ୍ୟମନ୍ତ୍ରୀ ଲଢ଼ିବାର ନାହିଁ ସେଠୁ। ତେଣୁ ସେଠି ଭୂପିନ୍ଦର ସିଂ ଆଉ ଥରେ ରିପିଟ୍ କରାଯିବ, ନହେଲେ ସେ ଜାଗାରେ ଆଉ କାହାକୁ ଟିକେଟ୍ କରାଯିବ। ସେ କ୍ଲିଅର ହେଇସାରିଛି, ଆଜି ସନ୍ଧ୍ୟା ସୁଦ୍ଧା ତାର ଘୋଷଣା ହେଇଯିବ। ବାକି ଆପଣଙ୍କ ଚିତ୍ରକୋଣ୍ଡା ଆସନ ଇଏ ବିଜେଡ଼ି ବିଜେପି ଛକା ପଞ୍ଚା ପାଇଁ ଅଟକି ରହିଛି।
ଓକେ।
ସେଠି କାହାକୁ ଦେଲେ ବିଜେଡ଼ି ପୁଣି ବାଜିମାତ କରିବ, ସେଇଥିପାଇଁ ବିଜେଡ଼ି ବର୍ତ୍ତମାନ ସୁଦ୍ଧା ବି ଘୋଷଣା କରିନାହିଁ। ଯାହା ସୂଚନା ମିଳୁଛି ଆଜି ସନ୍ଧ୍ୟାବେଳକୁ ପାଖାପାଖି 18ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେଇପାରେ। ତା ଭିତରେ ଯେଉଁ ପ୍ରଥମ ପର୍ଯ୍ୟାୟର ବାକି ଅଛି 4ଟି ଆସନ, ସେ ମଧ୍ୟ ପ୍ରାର୍ଥୀ ଘୋଷଣା ହେବ, କାହିଁକିନା ଆଉ ହାତରେ ସମୟ ନାହିଁ।
ବିଲକୁଲ।
ଯଦି ପ୍ରାର୍ଥୀଙ୍କୁ ଏତିକି ବେଳୁ ଇଣ୍ଡିକେସନ୍ ନ ଦିଆଯିବ, ଯେଉଁ ଯେଉଁ ପ୍ରାର୍ଥୀଙ୍କୁ ଇଣ୍ଡିକେସନ୍ ଦିଆଯାଇ ସାରିଛି ସେମାନେ ଅଲରେଡ଼ି ବୁଲି ସାରିଲେଣି, କାରଣ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ହେଇସାରିଛି, ସେମାନେ ଅଲରେଡ଼ି ପ୍ରଚାର କରୁଛନ୍ତି।
ହୁଁ ହୁଁ
କିନ୍ତୁ ଏ ବିଧାନସଭା କ୍ଷେତ୍ର ଗୁଡ଼ିକରେ ମଧ୍ୟ ଏ ଚାରୋଟାରେ ପ୍ରଚାର ପ୍ରସାର ସେଭଳି ହେଇପାରୁନାହିଁ ବା ପ୍ରାର୍ଥୀ ମଇଦାନକୁ ଓହ୍ଲାଇ ପାରୁନାହାନ୍ତି। ସେଇଥିପାଇଁ ଆଉ ହାତରେ ମାତ୍ର 8 ଦିନ ବାକି ଅଛି। ସେଇଥିପାଇଁ ଆଜି ସନ୍ଧ୍ୟା ସୁଦ୍ଧା ଇଏ ସବୁ ଆସନ ଉପରୁ ପରଦା ହଟିବ ବୋଲି ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କିଭଳି ଭାବରେ ଅଙ୍କ ଏଠି ଛିଡ଼ୁଛି ଆଉ ପ୍ରାର୍ଥୀ କାହାକୁ କରାଯାଉଛି, ତାକୁ ସନ୍ଧ୍ୟାବେଳକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଭାବରେ ଲକ୍ଷ୍ମୀଧର, ସମାନ ସ୍ଥିତି ମଧ୍ୟ ଗୋଟେ ପ୍ରକାର ବିଜେପିର ମଧ୍ୟ ସେୟା ରହୁଛି। ଆଜି ବା ଆସନ୍ତାକାଲି ସୁଦ୍ଧା ଗୋଟେ ପ୍ରକାର ପିକ୍ଚର କ୍ଲିୟର ହେବ। ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ସିଧାସଳଖ ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ନିଶ୍ଚିତ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସରୋଜ ଯୋଡ଼ି ହେଉଛନ୍ତି। ସରୋଜ, ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ এই ଚାରି ଲୋକସଭା କ୍ଷେତ୍ର ଅଣ୍ଡରରେ 28 ବିଧାନସଭା କ୍ଷେତ୍ର ରହୁଛି। ଏଇସବୁ ଆସନରେ ବର୍ତ୍ତମାନ ସୁଦ୍ଧା ପୁରା ଶେଷ ହୋଇପାରି ନାହିଁ ତିନି ଦଳର ପ୍ରାର୍ଥୀ ଲିଷ୍ଟ। କ'ଣ କନ୍ଦଳ ଦେଖୁଛନ୍ତି ଗ୍ରାଉଣ୍ଡରେ?
ନିହାତି ଭାବରେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେଉଁ ମେ 13ରେ ନିର୍ବାଚନ ହେବାକୁ ଯାଉଛି, ବିଶେଷ କରି ଦେଖିବେ ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଚାରି ସଂସଦୀୟ କ୍ଷେତ୍ରରେ 28 ବିଧାନସଭା ନିର୍ବାଚନ ମଣ୍ଡଳୀ ଯାଉଛି। ଏହାରି ଭିତରେ ଦେଖିବେ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଯଦି କୁହାଯାଇପାରିବ କେବଳ ଖରିଆରରେ ଦଳ ତାର ଟିକେଟ୍ କାହାକୁ ଦେବ ସେ ନେଇ କାହାକୁ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ। ଦଳ ଏଇଥିପାଇଁ ଚିନ୍ତାରେ ଦ୍ୱନ୍ଦ୍ୱରେ ପଡ଼ିଛି ଯେ ଖରିଆରରେ ଯିଏ କଂଗ୍ରେସ ବିଧାୟକ ଥିଲେ ସେ ବର୍ତ୍ତମାନ ବିଜେଡ଼ି କ୍ୟାମ୍ପରେ, ଅଧିରାଜ ପାଣିଗ୍ରାହୀ, ସେ ବର୍ତ୍ତମାନ ବିଜେଡ଼ିରେ ଯାଇକି ମିଶି ସାରିଛନ୍ତି ଏବଂ ବିଜେଡ଼ି ଟିକେଟ୍ ନିର୍ବାଚନ ଲଢ଼ୁଛନ୍ତି। ଏବଂ ସେଠି ଦଳ କାହାକୁ ପ୍ରାର୍ଥୀ କରିବ, ସେଠି ଯେହେତୁ ଶେଷ ମୁହୂର୍ତ୍ତରେ ସେ କଂଗ୍ରେସ ଛାଡ଼ିଲେ ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହିଛି ଦଳରେ ଏବଂ ସେ ଦୃଷ୍ଟିରୁ ଦଳ କାହାକୁ ପ୍ରାର୍ଥୀ କରିବ ସେ ଚିନ୍ତା କରୁଛି। ଏବଂ କୁହାଯାଉଛି ଯେ ଘାସିରାମ ମାଝୀ ଯିଏ ନୂଆପଡ଼ାର, ଯିଏ ଗତଥର ନିର୍ବାଚନ ଲଢ଼ିଥିଲେ, ପାଖାପାଖି 45,000ରୁ ଅଧିକା ଭୋଟ ପାଇଥିଲେ, ହୁଏତ ଖରିଆରରେ ଦଳ ତାଙ୍କୁ ଆଣି ପ୍ରାର୍ଥୀ ଦେଇପାରେ, ତାକୁ ନେଇକି ଗୋଟେ ବଡ଼ ସସ୍ପେନ୍ସ ରହିଛି। ଏଇଭଳି ଦେଖିବେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର, ବ୍ରହ୍ମପୁର ପାଖାପାଖି 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ କାହାକୁ ଘୋଷଣା କରିନାହିଁ କଂଗ୍ରେସ। ଦେଖିବେ ବ୍ରହ୍ମପୁର ହଉ, ଛତ୍ରପୁର ହଉ, ଦିଗପହଣ୍ଡି ହଉ, ଏଇଭଳି 4ଟି ସଂସଦୀୟ କ୍ଷେତ୍ର, 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଯେଉଁଠି ଦଳ ଏପର୍ଯ୍ୟନ୍ତ କାହାକୁ ପ୍ରାର୍ଥୀ ଘୋଷଣା କରିନାହିଁ। କୁହାଯାଉଛି କଥା ଏଇଠି ଅଟକିଛି, ଯେହେତୁ କଂଗ୍ରେସ ଏନ୍ଡିଆ ମେଣ୍ଟ ଅର୍ଥାତ୍ ବାମ ଦଳ ସହିତ କଂଗ୍ରେସ ଏଠି ମେଣ୍ଟ କରି ନିର୍ବାଚନ ଲଢ଼ିବା ପାଇଁ ଯାଉଛି, ସିଟ୍ ସେୟାରିଂ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଯେ ସେଠି କଂଗ୍ରେସ ନିଜେ ଲଢ଼ିବ ନା ସିପିଆଇ ସିପିଏମ୍ କାହାକୁ ଦଳ ପ୍ରାର୍ଥୀ କରିବ, ତାକୁ ନେଇକରି ଗୋଟେ ଅଙ୍କ ଗୋଟେ ଅଡ଼ୁଆ ଅଛି। ଏବଂ ଏ ଚିତ୍ର ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହୋଇଯିବ ଯାହା ସୂଚନା ମିଳୁଛି। ଯେହେତୁ ଆଉ 8 ଦିନ ରହିଲା ବିଧିବଦ୍ଧ ଭାବରେ ନିର୍ବାଚନ ପାଇଁ ବିଧି ଘୋଷଣା ହେବ, ବିଜ୍ଞପ୍ତି ପ୍ରକାଶ ପାଇବ, ତ ସେ ଦୃଷ୍ଟିରୁ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ, ଯେତେବେଳେ ବିଜେଡ଼ି ବିଜେପି ନେତାମାନେ ତତ୍ପର ହେଲେଣି, କଂଗ୍ରେସର ନେତାମାନେ କେଉଁଠି ନା କେଉଁଠି ଏବେ ବି ଗ୍ରାଉଣ୍ଡକୁ ଓହ୍ଲାଇ ପାରୁନାହାନ୍ତି ପ୍ରଥମ ଦଫାରେ ଯେଉଁ ନିର୍ବାଚନ ହେବାକୁ ଯାଉଛି। ସେ ଦୃଷ୍ଟିରୁ ସେମାନେ ଏବେ ଚିନ୍ତାରେ ଅଛନ୍ତି ଯେ ଦଳ ସେଠି କାହାକୁ କ୍ୟାଣ୍ଡିଡେଟ୍ କରିବ, କାରଣ ବିଜେପି ବିଜେଡ଼ିର ନେତାମାନେ ବର୍ତ୍ତମାନ ମଇଦାନକୁ ଓହ୍ଲାଇକି ପ୍ରଚାର ଆରମ୍ଭ କଲେଣି, ସମୟ ବହୁତ କମ୍ ରହିଛି ଆଉ ହାତରେ। ସେ ଦୃଷ୍ଟିରୁ ସେମାନେ ଏବେ ଚିନ୍ତାରେ, ଯେଉଁ ଆଶାୟୀମାନେ ଅଛନ୍ତି ଏବେ ଚିନ୍ତାରେ ଦଳ କାହାକୁ ମଇଦାନକୁ ଆଣିବ, ବାମ ଦଳକୁ ସିଟ୍ ଛାଡ଼ିବ ନା କଂଗ୍ରେସ କାହାକୁ କାହାକୁ କ୍ୟାଣ୍ଡିଡେଟ୍ କରିବ, ଏବଂ ଯେଉଁ ଆଶାୟୀମାନେ ଅଛନ୍ତି ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଏବଂ ଏହା ସହିତ ଯେତେବେଳେ ମେ 20 ଅର୍ଥାତ୍ ମେ 20 ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି, ସେଠି ମଧ୍ୟ ପାଖାପାଖି 5ଟି ସଂସଦୀୟ କ୍ଷେତ୍ର ରହୁଛି, ତାର ମଧ୍ୟ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ତା ଭିତରୁ ଅନେକ ଆସନ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଙ୍କ ମଧ୍ୟ ଛିଣ୍ଡି ନାହିଁ। ଆପଣ ହିଞ୍ଜିଳି କଥା କୁହନ୍ତୁ, ବୀରମହାରାଜପୁର, ସୋନପୁର, ଟିଟଲାଗଡ଼ରେ ମଧ୍ୟ ଦଳ ପାଇଁ ଅଡ଼ୁଆ ସାଇଛି, କାରଣ ଏଇଥିପାଇଁ ଯେ ନିକଟରେ ସୁରେନ୍ଦ୍ର ସିଂ ଭୋଇ ଯେ କଂଗ୍ରେସର ବରିଷ୍ଠ ନେତା, ଭେଟରାନ ନେତା, ସେ ମଧ୍ୟ ବିଜେଡ଼ି କ୍ୟାମ୍ପକୁ ଯାଇକି ଏମ୍ପି ଭାବରେ ଲଢ଼ୁଛନ୍ତି, ସେଠି ଦଳ କାହାକୁ ପ୍ରାର୍ଥୀ କରିବ ସେଠି ମଧ୍ୟ ଦଳ ଅଙ୍କ କଷୁଛି। ସେଠି ହଠାତ୍ ଯେହେତୁ ଶେଷ ମୁହୂର୍ତ୍ତରେ ନେତାମାନେ କଂଗ୍ରେସ ଛାଡ଼ିଛନ୍ତି, ସେହେତୁ ଗୋଟେ ଶୂନ୍ୟସ୍ଥାନ ପୁନର୍ ରହିଛି। ଏବଂ ଯେଉଁ ଫାର୍ଷ୍ଟ ଫେଜ୍ ଦ୍ୱିତୀୟ ଫେଜ୍ ପାଇଁ ଯେଉଁ କଂଗ୍ରେସ ଯେଉଁ ପ୍ରାର୍ଥୀ ଘୋଷଣା କରିଛି, ପାଖାପାଖି 49ଟି ବିଧାନସଭା ସହିତ 8ଟି ଲୋକସଭା ଆସନ ଘୋଷଣା ହେଇଛି, ତାରି ଭିତରେ ବିଶେଷ କରି ଫୋକସ୍ କରାଯାଇଛି ଯେ ଫାର୍ଷ୍ଟ ଫେଜ୍ ଇଲେକ୍ସନ୍ ଏବଂ ସେକେଣ୍ଡ ଫେଜ୍ ଇଲେକ୍ସନ୍ ପାଇଁ। ଏବଂ ଏହି ହିସାବରେ ଦେଖାଯାଉଛି 64 ବିଧାନସଭା ନିର୍ବାଚନ ମଣ୍ଡଳୀ ଯାଉଛି ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଏବଂ 9ଟି ଲୋକସଭା ସହିତ 63ଟି ବିଧାନସଭା ମଣ୍ଡଳୀ ଯାଉଛି।
ଓକେ, ତ ଇଏ ସ୍ଥିତି ଦେଖିବାକୁ ମିଳିଛି।
ସେ ଦୃଷ୍ଟିରୁ ବର୍ତ୍ତମାନ 49 ବିଧାନସଭା ନିର୍ବାଚନ ମଣ୍ଡଳୀ।
ଆପଣ ଯେମିତି କଂଗ୍ରେସର ସିଧାସଳଖ କହୁଥିଲେ, ତ ଏଠି ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏଇ ଚାରି ଲୋକସଭା କ୍ଷେତ୍ରର ଅଣ୍ଡରରେ 28 ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ଅଙ୍କ ଛିଡ଼ି ପାରୁନି। ଏହାର ମୁଖ୍ୟତଃ କାରଣ ଯାହା ଆମ ପ୍ରତିନିଧିମାନେ ଲଗାତାର କହିଲେ ଯେ ଯେଉଁଠି ବିକଳ୍ପ ମିଳୁନାହିଁ, ଅନେକ ନେତା ଲାଷ୍ଟ ମୋମେଣ୍ଟରେ ଦଳ ଛାଡ଼ୁଛନ୍ତି ଏବଂ ଆଉ ଗୋଟେ ବଡ଼ ପ୍ରସଙ୍ଗ ରହୁଛି ସିଟ୍ ସେୟାରିଂକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ତ ୟାରି ଭିତରେ ଆମେ ଆଶା କରିବା ଅନ୍ତତଃ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରାଯାଉ, କାରଣ ହାତରେ ମାତ୍ର ଅଳ୍ପ ଦିନ, ବିଜ୍ଞପ୍ତି ପ୍ରକାଶ ପାଇବ, ତାପରେ ନେତାମାନେ ୟାରି ଭିତରେ ଲିଷ୍ଟ ଘୋଷଣା ପରେ ଗ୍ରାଉଣ୍ଡକୁ ଓହ୍ଲାଇବେ, ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି ଏବଂ ୟାକୁ ନେଇକି ଯେତେବେଳେ ପୁରା ଚୂଡ଼ାନ୍ତ ଲିଷ୍ଟ ଆସିଯିବ ସେତେବେଳେ ନିଶ୍ଚିତ ଭାବେ ସ୍ପଷ୍ଟ ହୋଇପାରିବ ଯେ କ'ଣ କନ୍ଦଳ ବା କ'ଣ ଦ୍ୱନ୍ଦ୍ୱ ରହିଥିଲା।